Hello students, welcome to our channel. Students, ଆଜି ଆମେ ପଢ଼ିବା ଦ ଲଷ୍ଟ ଚାଇଲ୍ଡ। ପିଲେ ଦେଖ, ଲଷ୍ଟ ଚାଇଲ୍ଡ ମାନେ କ'ଣ? ଲଷ୍ଟ କହିଲେ ହଜି ଯାଇଥିବା, ଦ ଚାଇଲ୍ଡ ହେଉଛି କ'ଣ ନା ପିଲାଟିଏ। ତା ମାନେ ହେଉଛି ହଜି ଯାଇଥିବା ପିଲାଟିଏ, ହେଲା କି? ବୁଝିପାରୁଛ? ହଜି ଯାଇଥିବା ପିଲାଟି ବା ପିଲାଟିଏ। କ'ଣ କହିଛି କଣ୍ଟେଣ୍ଟ ପଢ଼ିବା। ବିଫୋର୍ you read, ଆମେ ପଢ଼ିବା ପୂର୍ବରୁ କେତେଟା ପଏଣ୍ଟ କଥା ଆଲୋଚନା କରିବା। ଦେଇଛି, have you ever visited any fair? Any କହିଲେ କୌଣସି, ଫେୟାର କହିଲେ ମେଳା ବା ମହୋତ୍ସବ, ହେଲା କି? ତୁମେ କେବେ କୌଣସି ମହୋତ୍ସବକୁ ବୁଲି ଯାଇଛ କି? ହେଲା କି? ମାନେ ବୁଝିପାରୁଛ? Did you go alone with someone? ତୁମେ ଏକା ଯାଇଛ, ଅର୍ ସମୱାନ୍ ବା କାହା ସହିତ, ହେଲା କି? ତୁମେ ଏକା ଅନ୍ୟ କାହା ସହିତ ଯାଇଛ କି? ବୁଝିପାରୁଛ? What things did you see there? ତୁମେ କେଉଁ ପ୍ରକାର ଜିନିଷ ସେଠାରେ ଦେଖିଲ? ବୁଝିପାରୁଛ? ତାପରେ ଦେଇଛି which things, ମନେକର ପିଲାଟା ଜି କିଏ ନଥିବ, ମିଷ୍ଟେକ୍ ଅଛି, ହେଲା କି? Which things attracted you lot? କେଉଁ ଜିନିଷ ସବୁ ତୁମକୁ ଅଧିକ ଆକର୍ଷିତ କଲା, ହେଲା କି? ଆକର୍ଷିତ କଲା। Did you buy anything in the fair? ତୁମେ ସେ ମହୋତ୍ସବରେ ବା ସେ ମେଳାରେ କିଛି କିଣାକିଣି କଲ କି? ହେଲା କି? Do you remember any incident? ତୁମର କିଛି କୌଣସି ଘଟଣା ବିଷୟରେ ମନେ ଅଛି କି, which you can't forget? ଯେଉଁ ଘଟଣା କି ତୁମେ କେବେ ଭୁଲି ପାରିବ ନାହିଁ, ସେମିତି କିଛି ଘଟଣା ତୁମର ମନେ ଅଛି କି? ବୁଝିପାରୁଛ? You are going to read a story. ତୁମେ ଯାଉଛ ବର୍ତ୍ତମାନ ଗୋଟେ ଗପ ପଢ଼ିବା ପାଇଁ। The title of the story, ହେଲା, ଗପର ନାଁ ହେଉଛି ଦ ଲଷ୍ଟ ଚାଇଲ୍ଡ, ଯାହାର ନାଁ ଆମେ କହୁଛେ କ'ଣ ନା ହଜି ଯାଇଥିବା ପିଲାଟି। ବୁଝିପାରୁଛ ଏତିକି କଥା ନା ନାହିଁ? ଆଚ୍ଛା, ଆମେ ଯିବା କେଉଁଠିକି ନା ଯିବା ବର୍ତ୍ତମାନ ଏଠି। କେଉଁଠିକି ଯିବା ପିଲେ ନା ପାର୍ଟ ୱାନ୍କୁ ଯିବା। ମନେରଖ, ପାର୍ଟ ୱାନ୍ କ'ଣ କହିଛି ଦେଖ। ଦେଇଛି, ଇଟ୍ ୱାଜ୍, ଏହା ଥିଲା the festival of spring. Spring କହିଲେ ବସନ୍ତ, ଫେଷ୍ଟିଭାଲ କହିଲେ ପର୍ବ। ଆମେ କହିଛୁ କ'ଣ ନା ଏହା ବସନ୍ତର ଏକ ପର୍ବ ଥିଲା, ମାନେ ବସନ୍ତକାଳୀନ ଏକ ପର୍ବ, ମାନେ ବସନ୍ତ ଋତୁରେ ହେଉଥିବା ଏକ ପର୍ବ କଥା ଏଠାରେ ଆଲୋଚନା କରାଯାଇଛି। ଏଠାରେ, ହେଲା କି, ଲେଖକ କହିଛନ୍ତି କ'ଣ ନା ଏହା ଥିଲା ବସନ୍ତକାଳୀନ ପର୍ବ। From the wintry shades, wintry କହିଲେ ଶୀତଳ ବା ଥଣ୍ଡା କହୁଛେ, ସେଡ୍ସ କହିଲେ ଛାଇ, ଅଫ୍ ନ୍ୟାରୋ ଲେନ୍ସ। ମନେ ରଖ, ନ୍ୟାରୋ କହିଲେ ଅଣଓସାରିଆ, ନ୍ୟାରୋର ଅପୋଜିଟ୍ ହେଇଥାଏ ୱାଇଡ୍, ଲେନ୍ସ କହିଲେ ରାସ୍ତା। ମନେ ରଖ କ'ଣ କହୁଛି, ହେଲା କି? ମନେ ରଖ, ଶୀତଳ ଛାଇ ପ୍ରଦାନ କରୁଥିବା ରାସ୍ତା ଗୁଡ଼ିକ ଠାରୁ, ବୁଝିପାରୁଛ? ଫ୍ରମ୍ ଦିଆଯାଇଛି ଠାରୁ ମାନେ, ବୁଝିପାରୁଛ? ଅଣଓସାରିଆ ଶୀତଳ ଛାଇ ପ୍ରଦାନ କରୁଥିବା ରାସ୍ତା ଗୁଡ଼ିକ ଠାରୁ ଆଣ୍ଡ ଷ୍ଟ୍ରିଟ୍ସ, ଏବଂ ମୁଖ୍ୟ ରାସ୍ତା ଗୁଡ଼ିକ ପର୍ଯ୍ୟନ୍ତ, ଆପିୟର୍ଡ ବା ରାସ୍ତା ଦେଖାଯାଉଥିଲା କେମିତିକା? ଏ କଲରଫୁଲି ଡ୍ରେସ୍ଡ ହ୍ୟୁମାନିଟି, ମାନେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରିଥିବା ଲୋକମାନଙ୍କ ଦ୍ୱାରା, ହେଲା କି? ସରୁ ସରୁ ବା ଆମେ କହୁଛେ ଅଣଓସାରିଆ ରାସ୍ତାଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ, ହେଲା କି, ରାସ୍ତାଟି ପରିପୂର୍ଣ୍ଣ ଥିଲା ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥିବା ଲୋକମାନଙ୍କ ଦ୍ୱାରା। ବୁଝିପାରୁଛ ପିଲେ ନା ନାଇଁ? ଆଉ କ'ଣ କହୁଛି? ସମ୍ ୱାକ୍ଡ, ୱାକ୍ କହିଲେ ପିଲେ ଚାଲିବା, ହେଲା। ସମ୍ କହିଲେ କିଛି, କିଛି ଚାଲୁଥିଲେ। ସମ୍ ରୋଡ୍ ଅନ୍ ହର୍ସେସ୍, କିଛି ଘୋଡ଼ା ଚଲାଉଥିଲେ। ଅଦର ସ୍ୟାଟ୍, ଅନ୍ୟମାନେ ବସିଥିଲେ, ହେଲା କି? Being carried in bamboo and bullock carts. ଅନ୍ୟମାନେ ବସିଥିଲେ କେଉଁଠି ନା ବାଉଁଶରେ ତିଆରି ହୋଇଥିବା ବଳଦ ଗାଡ଼ିରେ, ହେଲା କି? ବୁଲକ୍ କହିଲେ ବଳଦ, କାର୍ଟସ୍ କହିଲେ ଗାଡ଼ି। ବାଉଁଶରେ ତିଆରି ହେଇଥିବା ବଳଦ ଗାଡ଼ି, ଯାହାକୁ ଆମେ କହୁଛେ କ'ଣ ନା ଶଗଡ଼, ଶଗଡ଼ରେ ବସିକି ଆସୁଥିଲେ, ହେଲା। ଦେଇଛି, ୱାନ୍ ଲିଟିଲ୍ ବୟ, ଗୋଟେ ଛୋଟ ବାଳକ, ran between his father's legs, ହେଲା କି? ତାଙ୍କ ମାନେ ର୍ୟାନ୍ ଦୌଡ଼ି ଯାଉଥିଲା ତାର ବାପାଙ୍କ ଗୋଡ଼ ମଝିରେ, ବାପାଙ୍କ ଦୁଇ ଗୋଡ଼ ମଝିରେ ସେ ଦୌଡ଼ି ପଳାଉଥିଲା। Brimming over with life and laughter. ମନେ brimming over with life and laughter. ଦେଖ, ଏଠି କ'ଣ କହୁଛି ପିଲେ, ହେଲେ ବ୍ରିମିଂ କହିଲେ କ'ଣ କହିବା? ଖୁସିରେ। ବ୍ରିମିଂ ଓଭର କଥା ଆମେ କହୁଛୁ ଖୁସିରେ ଆନନ୍ଦିତ ହୋଇକି, ହେଲା କି, ଏପଟ ସେପଟ ଯେଉଁ କୁହାହେଉଛି, ମନେ ହେଉଛି ନା ନାହିଁ? ହେଲା କି? ଆଉ କ'ଣ କହିଛି ପିଲେ? ଲାଇଫ୍ ଆଣ୍ଡ ଲାଫ୍ଟର, ମାନେ ତା ଜୀବନ ସାରା ମାନେ ସେ ଆନନ୍ଦ, ମାନେ ଜୀବନକୁ ଉପଭୋଗ କରି, ହେଲା କି, ଜୀବନର ଖୁସିକୁ ସେ ଉପଭୋଗ କରି ଲ୍ୟାପଟପ୍ରେ ଖୁସିର ସହିତ, ଆନନ୍ଦର ସହିତ ସେ ତାଙ୍କ ବାପା ବୋଉଙ୍କୁ, ସରି, ବାପାଙ୍କୁ ଗୋଡ଼, ଦୁଇ ଗୋଡ଼ ମଝିରେ ଦୌଡ଼ି ପଳାଉଥିଲା। ବୁଝିପାରୁଛ ନା ନାଇଁ ଏଠି କ'ଣ କହୁଛି? ହେଲା କି, ମନେ ରଖ, ବୁଝିପାରୁଛ ନା ଏଠି କ'ଣ କହୁଛି ନା, ଛୋଟ ପିଲାଟେ ଯାହାର ମୁହଁରେ ମନକ ଆଶା ଓ ଆନନ୍ଦ, ହେଲା କି, ଜୀବନ୍ତ ହସ ଖେଳାଇ, ହେଲା କି, ତାର ବାପାଙ୍କ ଯେଉଁ ଦୁଇ ଗୋଡ଼ ମଝିରେ ସେ କ'ଣ କରୁଥିଲା ନା ଦୌଡ଼ିକି ପଳାଉଥିଲା ବା ପଳାଇଲା। ହେଲା, ତାପରେ ଏଠି କ'ଣ କହୁଛି? କମ୍ ଚାଇଲ୍ଡ କମ୍, ହେଲା କି, ମନକ କଲ୍ଡ his parents, ତାର ବାପା ବୋଉ, ହେଲା କି, ତାର ବାପା ବୋଉ ଡାକିଲେ, କମ୍ ଚାଇଲ୍ଡ କମ୍, ଆ ବାବା ପଳେ ଆ, ପୁଅ ଆ। ହେଲା, as he lagged behind. Lagged behind କହିଲେ ପଛରେ, ଲ୍ୟାଗ୍ଡ କହିଲେ ଲାଖିକି ରହିଯିବା, ପଛରେ ରହିଯିବା, ପଛରେ ପଡ଼ିଯିବା। ଲ୍ୟାଗ୍ଡ କହିଲେ ରହିଯିବା ହେବ, ରହିଯାଉଥିଲା। ଫ୍ୟାସିନେଟେଡ୍, ଆକର୍ଷିତ ହୋଇ, ବାଇ ଦ ଟଏଜ୍, ଖେଳନା ଗୁଡ଼ିକ ଦ୍ୱାରା, ଇନ୍ the ସପ୍ସ, ଦୋକାନରେ, that lined the we, ହେଲେ ସେଇ ରାସ୍ତାରେ ଥିବା, ମନେକର that lined, ଯେଉଁ ରାସ୍ତାରେ, ଲାଇନ୍ଡ କହିଲେ ଆମେ ଅବସ୍ଥିତ କଥା କହିପାରିବା, ଦ we ମାନେ ରାସ୍ତାରେ, ହେଲା କି, ଯେଉଁ ଲାଇନରେ, ରାସ୍ତାର କଡ଼ରେ ଥିବା ଯେଉଁ ଲାଇନରେ ଥିଲା, ହେଲା କି, ସେଇ ଦୋକାନ ଗୁଡ଼ିକ ଦ୍ୱାରା ବା ଦୋକାନ ଗୁଡ଼ିକରେ ସଜ୍ଜିତ ହେଉଥିବା ଖେଳନା ଗୁଡ଼ିକ ଦ୍ୱାରା ସେ ଆକର୍ଷିତ ହେଉଥିଲା। ଫ୍ୟାସିନେଟେଡ୍ କହିଲେ ଆକର୍ଷିତ ହେବା, ହେଲା କି, ଆକର୍ଷିତ ହୋଇକରି ଆଜ୍ ହି ଲ୍ୟାଗ୍ଡ ବିହାଇଣ୍ଡ, ଯେତେବେଳେ, ହେଲା କି, ସେ ରାସ୍ତାରେ ଥିବା ଖେଳନା ଦୋକାନର, ହେଲା, ଖେଳନା ଗୁଡ଼ିକ ଦ୍ୱାରା ଆକର୍ଷିତ ହୋଇ ସେ ପଛରେ ରହିଯାଉଥିଲା, ସେତେବେଳେ ତା ବାପା ବୋଉ ଡାକୁଥିଲେ କ'ଣ ନା କମ୍ ଚାଇଲ୍ଡ କମ୍, ଆ ବାବା ଆ ବା ଆ ପୁଅ ଆ ବୋଲି ଡାକୁଥିଲେ। ହେଲା, ବୁଝିପାରୁଛ ପିଲେ? ତାପରେ କହୁଛି ହି ହରିଡ୍। ପିଲା ଦେଖ, ଏଠି କ'ଣ କହୁଛି? He hurried towards his parents. Hurried କହିଲେ ତରତର ହେଇକି, ଟୁୱାର୍ଡସ୍ କହିଲେ ଆଡ଼କୁ, his parents. ସିଏ ଯେତେବେଳେ ବାପା ଡାକେ, ବାପା ବୋଉ ଡାକନ୍ତି ଆ ବାବା ଆ ବୋଲି, ସେ କ'ଣ କରେ ନା ସେ ତାର ବାପା ବୋଉଙ୍କ ପାଖକୁ ତରତର ହେଇକି ଦୌଡ଼ି ପଳାଏ। ହେଲା କି, his feet obedient to their call, ହେଲା କି, ଓବିଡିଏଣ୍ଟ କହିଲେ ଆଜ୍ଞାଧୀନ, ଟୁ there ସେମାନଙ୍କର, କଲ୍ ଡାକିବା, ହେଲେ ସେମାନଙ୍କର ଡାକ ଶୁଣିବା ମାତ୍ରେ ଇଏ ତାର ପାଦ ଆଜ୍ଞାଧୀନ ଭାବରେ, ହେଲା କି, ସେ ତାଙ୍କ ପାଖକୁ ଦୌଡ଼ି ପଳାଏ। ବୁଝିପାରୁଛ ନା ନାହିଁ? ହେଲା କି, ବୁଝିପାରୁଛ ନା ନାହିଁ? ହେଲା କି, ବାପା ବୋଉଙ୍କ ସମ୍ମାନ ଜଣେଇ, ବାପା ବୋଉଙ୍କ କଥା ଶୁଣିକି, ହେଲା କି, ବାପା ବୋଉଙ୍କ କଥାର ସମ୍ମାନ ଦେଇକି ସେ ତାର ପାଦ, ହେଲା କି, ଆଗକୁ ବଢ଼େ। କୁଆଡ଼କୁ ନା ତା ବାପା ବୋଉ ଡାକିଲା, ଯୁଆଡ଼ୁ ଡାକନ୍ତି ସେମିତିକି ଆଗକୁ ବଢ଼େ। ହେଲା, as he came to where they had stopped to wait for him. ମନେକର as he came to where, ସେ ଯୁଆଡ଼େ ଯାଏ, they had stopped to wait him, ସେମାନେ ରହିଯାଉଥିଲେ, ଟୁ ୱେଟ୍, ସେମାନେ ତାକୁ ଅପେକ୍ଷା କରିବା ପାଇଁ। କାହାକୁ ନା ସେ ଯେଉଁ ପୁଅକୁ ଅପେକ୍ଷା କରିବା ପାଇଁ ସେ କ'ଣ ରହିଯାଉଥିଲେ। ଯେତେବେଳେ ତାଙ୍କ ପୁଅ ଜଣକ ଯୁଆଡ଼େ ବି ବୁଲିବାକୁ ପଳାଉଥିଲା, ହେଲା କି, ସେତେବେଳେ ସେ ଦୁଇ ଜଣ ଅପେକ୍ଷା କରୁଥିଲେ, ହେଲା କି, ମନେ ଅଛି ତା ପାଇଁକା, ମନେ ଅଛି, ରହିଯାଉଥିଲେ, ଅପେକ୍ଷା କରୁଥିଲେ ତା ପାଇଁକା। ହି could not ସରପାସ୍, ସେ ଚାପି ପାରୁନଥିଲା, ସରପାସ୍ କଲେ ଚାପି ପାରିବା, ଦ ଡିଜାୟାର, ଇଚ୍ଛା ବା ଅଭିଳାଷ, ଅଫ୍ his heart, ତାର ହୃଦୟର ଇଚ୍ଛାକୁ ସେ ପିଲାଟି ଚାପି ପାରୁନଥିଲା। ଇଭିନ୍ ଦୋ, ଯଦିଓ, ହି ୱେଲ୍ ନ୍ୟୁ, ସେ ଭଲ ଭାବରେ ଜାଣିଛି, old cold stare of refusal in father's eyes. ମାନେ ଆର ହେଉଛି ମାନେ କ'ଣ କହୁଛୁ ଆମେ? ହେଲା କି, ମନେକର ଯେହେତୁ ସେ ମନେକର ରିଫ୍ୟୁଜାଲ କହିଲେ ପ୍ରତ୍ୟାଖ୍ୟାନ କହିବା ବା ମନା କରିବା କଥା କହିବା, ଇନ୍ there eyes ମାନେ ତା ବାପା ବୋଉଙ୍କ ଆଖିରେ, ହେଲା କି, ଆଉ କ'ଣ ଓଲ୍ଡ କୋଲ୍ଡ ଷ୍ଟେୟାର, ହେଲା କି, ଓଲ୍ଡ କହିଲେ ପୁରୁଣା, କୋଲ୍ଡ ଷ୍ଟେୟାର ମାନେ କ'ଣ କିଛି ନ କହିକି ଏକ ଲୟରେ ଯେଉଁ ରାଗିକିରି ଚାହିଁବା, ହେଲା କି, ଯୋଉଟାକି ମନା କରିବା ସହିତ ସମାନ ହେଇଥାଏ। ରିଫ୍ୟୁଜାଲ କରି ପ୍ରତ୍ୟାଖ୍ୟାନ କରିବା, ହେଲେ ସେ ପିଲାଟି ଯାହା କହିବ, ଯଦିଓ ପିଲାଟି ଜାଣିଥିଲା ଯେ ଯଦି ସେ ବାପାଙ୍କୁ ଯାହା କହିବ କିଣିବା ପାଇଁ, ସେଇଟା ପୁରୁଣା ପ୍ରୋସେସ୍ କ'ଣ ଥିଲା, ବାପା ତ ରାଗିକିରି ବା ନୀରବରେ ଯେଉଁ ଚାହିଁବା, ହେଲା କି, ନୀରବରେ ଯେଉଁ ଆଖି କରି ଲାଲ ଲାଲ ଆଖି ବା ବଡ଼ ବଡ଼ ଆଖି କରିବା, ତା ମନା କରିଲା ଭଳି ଚାହିଁବା, ସେ ବିଷୟରେ ଜାଣିଥିଲା। ଯେହେତୁ ସେ ଜାଣିଛି ତା ବାପା କ'ଣ କରିବେ, କିଛି କହିବେନି, ତାର କ'ଣ କରିବେ ନା ରାଗି କେବଳ ଚାହିଁବେ, ଅର୍ଥାତ୍ ସେ ମନା କରିବେ, ସେଟା ଜାଣିଥିଲେ ବି ସେ ତାର ଯେଉଁ ହୃଦୟର ଇଚ୍ଛାକୁ, ଡିଜାୟାର ଅଫ୍ his heart, ତାର ହୃଦୟର ଇଚ୍ଛାକୁ ସେ ଚାପି ପାରୁନଥିଲା। ହି could not ସରପାସ୍ କଥା କହିছে। "I want that toy," he pleaded. ହେଲା କି, "I want that toy," he pleaded, ମାନେ ମୋର ସେହି ଖେଳନା ଦରକାର। ହେଲା କି, ପ୍ଲିଡେଡ୍ କହିଲେ ସେ କ'ଣ ଅନୁରୋଧ କରି କହିବା, କାକୁତି ମିନତି କହିବା, ହେଲା କି। His father looked at him, ତାର ବାପା ବୋଉ ତାକୁ ଚାହିଁବେ, ହେଲା କି, ଲୁକ୍ଡ ଆଟ୍ ହିମ୍, ଚାହିଁଲେ କେମିତିକା? ରେଡ୍ ଆଇଡ୍, ହେଲେ ରେଡ୍ ଆଇଡ୍ କହିଲେ କ'ଣ ନା ଲାଲ ଲାଲ ଆଖି କରି, in his familiar tyrannous way, ହେଲା କି? ମନେ ରଖ, କେମିତି ଚାହିଁଲେ ନା ମନେ ରଖିଥାଅ, ହେଲା କି? ଚିର ମାନେ ଫ୍ୟାମିଲିଆର କଥା କହିଲେ କ'ଣ ହେଉଛି ନା ଚିର ପରିଚିତ ବା ତାର ପରିଚିତ ହେଇଥିବା। ଟିରାଣ୍ଟ ଏ କଥା କହିଲେ କ'ଣ ନା ଆମେ କହିବା ଏଠି ଲାଲ ଲାଲ ଆଖି କରିକି, ମନେ ଅଛି, ଲାଲ ଲାଲ ଆଖି କରିକି ଚାହିଁବା ଯୋଗୁଁ ହେଉଛି। ହେଲା କି? ମନେ ଅଛି? ବୁଝିପାରୁଛ ନା ନାହିଁ? ହେଲା କି? ରାଗିକି ଚାହିଁବା ଯୋଉ, ହେଲା କି? ବାପା ତାଙ୍କୁ ରାଗିକି ଚାହିଁଲେ, ମନେ ଅଛି? His mother, melted by the spirit of the day, was tender and giving him her finger to hold, said, "Look, child, look what is before you." ଆ ମାନେ ଦେଖ କ'ଣ କହୁଛି, ହେଲା କି? ମନଖ ସେ କହୁଛି, ମନକ ବାପା କ'ଣ କଲେ? ତାକୁ ପରିଚିତ ଆଗରୁ ଯେମିତି ଚିରାଚରିତ ଭାବରେ ଡରାନ୍ତି, ସେମିତି ଡରେଇକି ଚାହିଁଲେ, ହେଲା କି? ତାର ମା, ମନେ ଅଛି, ତାର ମା, ହେଲା କି? ମନଖ, ହେଲା କି? ମା melted by the spirit of the day was tender, ମାନେ ଟେଣ୍ଡର କହିଲେ ସ୍ନେହୀ। ତା ମା ଜଣେ ସ୍ନେହୀ ଲୋକ ଥିଲେ, ହେଲା କି? ଆଣ୍ଡ ଗିଭିଂ, ମନକ କ'ଣ, ସ୍ପିରିଟ୍ ଅଫ୍ the day, ହେଲା କି? ସେ ଦିନର ଭାବନାକୁ, ମନକ ଦିନର ଭାବନାକୁ, ସ୍ପିରିଟ୍ ଅଫ୍ the day, ଦିନର ଯେଉଁ ସେ ଖୁସି ଆନନ୍ଦରେ ଥିଲେ, ହେଲା କି? ସେଇ ଭାବରେ ସେ ତାର ମେଲ୍ଟେଡ୍ ମାନେ ତାକୁ କ'ଣ କଲେ? ମେଲ୍ଟେଡ୍ ହେଲେ, ମାନେ his mother melted by, melted ହେଲେ ମାନେ ସେ ଦିନର ସ୍ପିରିଟ୍ ବା ଦିନର, ହେଲା କି? ସେ ଯେଉଁ ଦିନରେ ବୁଲିବାକୁ ଯାଇଥିଲେ, ସେ ଦିନରେ ଆନନ୍ଦିତ ହୋଇ ବୁଲିବାକୁ ଯାଇଥିଲେ, ସେ ଦିନର ଆନନ୍ଦରେ, ହେଲା କି? ସେ ଦିନଟା ତାଙ୍କୁ ଏତେ ଭଲ ଲାଗୁଥିଲା ଯେ ସେ ମେଲ୍ଟେଡ୍ ହେଇଥିଲେ, ମାନେ ତାଙ୍କର ନରମ ସ୍ୱଭାବ ହୋଇଯାଇଥିଲା, ହେଲା କି? ସ୍ନେହ ଭାବରେ ସେ କହିଲେ ବା ଦେଲେ ତାକୁ, ଗିଭିଂ ହିମ୍ ହର୍ ଫିଙ୍ଗର, ସେ ତାଙ୍କର ଆଙ୍ଗୁଠି ବଢ଼େଇ ଦେଲେ ତାର ମା, ଟୁ ହୋଲ୍ଡ, ଧରିବା ପାଇଁ, ସେ କହିଲେ, "Look, child, what is before you." ହେଲା କି? What is before you, ତୋ ଆଗରେ ସେଇଟା କ'ଣ? ହେଲା କି? What is before, ତୋ ଆଗରେ ସେଇଟା କ'ଣ ଦେଖିଲୁ ବାବା, ମାନେ କଥାଟାକୁ ଭୁଲେଇବାକୁ ଯାଇ ସେ କହିଲେ, ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ କହୁଛି। It was a flowering mustard field. Flowering କହିଲେ କ'ଣ? ମଷ୍ଟାର୍ଡ। ମଷ୍ଟାର୍ଡ କହିଲେ ସୋରିଷ ବିଲ, ଫ୍ଲାୱାରିଂ କହିଲେ ଫୁଲ। ଫୁଲରେ ପରିପୂର୍ଣ୍ଣ ଥିବା ଏକ ସୋରିଷ ବିଲ ଥିଲା, ମନେ ଅଛି? ସୋରିଷ କ୍ଷେତ ଥିଲା, ବୁଝିପାରୁଛ? ହେଲା କି? Pale like melting gold as it is swept across miles and miles even land. ହେଲା କି? ମନେ ରଖ, ହେଲା କି? ତରଳ ସୁନା ପରି ହାଲୁକା ରଙ୍ଗର, ମେଲ୍ଟିଂ ଗୋଲ୍ଡ କହିଲେ ତରଳ ସୁନା, ହେଲା କି? ମାନେ ପେଲ୍ ଲାଇକ୍ ହେଲେ ହଳଦିଆ କଥା ଯୋଉ କହୁଛେ, ହେଲା କି? ମନେକର ହାଲୁକା ସୁନାର ରଙ୍ଗ, ଯୋଉଟାକି ତରଳ ସୁନା ପରି ଦେଖାଯାଉଥିଲା। It is swept across miles and miles of even land, ମାନେ ମାଇଲ ମାଇଲ ଦୂରତା ପର୍ଯ୍ୟନ୍ତ ବ୍ୟାପିଥିବା ସୋରିଷ କ୍ଷେତକୁ ଦେଖେଇ ମା ତାକୁ ବୁଝେଇବାକୁ ଚାହିଁଲେ, ହେଲା। A group of dragon flies, ପିଲା, ଡ୍ରାଗନ୍ ଫ୍ଲାଇଜ୍ କହିଲେ କ'ଣ ମନେ ରଖ, were moving noisily on their bright purple wings in search of sweetness from the flowers. ଆଚ୍ଛା, ମୋତେ କୁହ ଦେଖିବା ତାହେଲେ, ଯେଉଁ କୁହାହେଉଛି କ'ଣ ପିଲେ, ଡ୍ରାଗନ୍ ଫ୍ଲାଇଜ୍ କହିଲେ କଙ୍କି। ଡ୍ରାଗନ୍ ଫ୍ଲାଇଜ୍ କହିଲେ କ'ଣ ନା କଙ୍କି। ଇଏ ଗ୍ରୁପ୍ ଅଫ୍ ଡ୍ରାଗନ୍ ଫ୍ଲାଇଜ୍, ଅର୍ଥାତ୍ ଏକ ଦଳେ କଙ୍କି, ୱେର୍ ମୁଭିଂ, ମୁଭିଂ କହିଲେ ଉଡ଼ୁଥିଲେ, ଏପଟ ସେପଟ ହେଉଥିଲେ, ନଏଜଲି ମାନେ ଶବ୍ଦ କରିକିରି, ଅନ୍ there bright Ujjwal, bright purple ମାନେ ଯେଉଁଟା ଆମେ କହୁଛେ ବାଇଗଣୀ ରଙ୍ଗର, ହେଲା କି? ଆଉ ୱିଙ୍ଗସ୍ କହିଲେ ଡେଣା, ହେଲା କି? ବାଇଗଣୀ ରଙ୍ଗ ତ ଉଜ୍ଜଳ ଚିକଚିକ ଛାଡ଼ୁଥିବା ବାଇଗଣୀ ରଙ୍ଗର, ହେଲା କି, ଡେଣା ସହିତ ସେମାନେ ଉଡ଼ୁଥିଲେ। ଇନ୍ ସର୍ଚ୍ଚ ଅଫ୍ ସୁଇଟନେସ୍, କାହାର ସନ୍ଧାନରେ ନା ମିଠାର ସନ୍ଧାନରେ, ଫ୍ରମ୍ the flowers, ହେଲା କି? ଫୁଲ ଗୁଡ଼ିକରୁ, ହେଲା କି, ମିଠାର ସନ୍ଧାନରେ, ଫୁଲ ଗୁଡ଼ିକରୁ ମିଠାର ସନ୍ଧାନରେ ସେ କ'ଣ କରୁଥିଲେ ନା ବୁଲୁଥିଲେ, ହେଲା କି? ବୁଝୁଛ ନା ନାହିଁ? The child followed them in the air with his gaze. ତାଙ୍କର, ହେଲା କି, ତାଙ୍କରି ପଛେ ପଛେ, ମନେ ରଖ, ଏଠି କ'ଣ କହୁଛି, ହେଲା କି, ତାଙ୍କରି ପଛେ ପଛେ, ମନେ ରଖ, ତାଙ୍କରି ପଛପଟେ ପିଲାଟି, ହେଲା କି, ଦେଖ, his gauge, ତାର ଆଖିକୁ ସ୍ଥିର ରଖି, ଆଖିକୁ ସ୍ଥିର ରଖି, ଫଲୋଡ, ଫଲୋଡ କହିଲେ ପଛେ ପଛେ ଗଲା, ହେଲା କି? ମନେ ରଖ, ସେ ପିଲାଟି, ହେଲା କି, ମନେ ରଖ, ଇନ୍ the air ମାନେ ପବନରେ, ଭଲସେ ଦେଖ, ପବନରେ ଯୁଆଡ଼େ ସବୁ କଙ୍କି ଉଡ଼ୁଥିଲେ, ହେଲା କି, ସିଆଡ଼େ ସେ ଦିଗକୁ କ'ଣ କରୁଥିଲା ସେ ପିଲାଟି, ତା ସେଇ ମାନେ କଙ୍କିଙ୍କ ଆଡ଼କୁ ଯାଉଥିଲା, ୱିଥ୍ his gauge, ତାର ଆଖିକୁ ସ୍ଥିର ରଖି ଏକ ଲୟରେ ସେ ଯାଉଥିଲା। କେତେବେଳେ ପର୍ଯ୍ୟନ୍ତ ଗଲା ନା till one of them would still its wings and rest. ହେଲା, ଯେତେବେଳେ ପର୍ଯ୍ୟନ୍ତ କ'ଣ ନା ସେମାନଙ୍କ ମଧ୍ୟରୁ ଗୋଟିଏ ଡେଣାକୁ ସ୍ଥିର କରି, ହେଲା କି, ସ୍ଥିର ନ ବସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ଗଲା, ହେଲା, ବୁଝିପାରୁଛ? ଆଣ୍ଡ ଏବଂ he would try to catch it, ଏବଂ ସେ ଚେଷ୍ଟା କଲା ଗୋଟେ ଧରିବା ପାଇଁ। But his mother gave a cautionary "Come, child, come on to the footpath." ହେଲା କି? କିନ୍ତୁ ତାର ମା ସତର୍କ କରାଇବା ଭଳି ଡାକିଲେ, ହେଲା କି, ଆ ପୁଅ ଆ, କୋଉଠିକି ନା ଫୁଟପାଥକୁ, ପାଦ ଚଲା ରାସ୍ତାକୁ। ବୁଝିପାରୁଛ? ପାଦ ଚଲା ରାସ୍ତାକୁ ଆ ବୋଲି। ମନେ ଅଛି? ପାଦ ଚଲା ରାସ୍ତା, ଫୁଟପାଥ କହିଲେ ପାଦ ଚଲା ରାସ୍ତାକୁ ପଳେଇବା ବୋଲି ତା ମା ସତର୍କ ସହିତ ଡାକିଲେ। ବୁଝିପାରୁଛ? ଦେଇଛି ହି ଚିୟରଫୁଲି, ଭଲସେ ଦେଖ ପିଲେ, ହି ଦେଇଛି କ'ଣ? He cheerfully ran towards his parents. Cheerfully ଆନନ୍ଦର ସହିତ, ଖୁସିର ସହିତ ଦୌଡ଼ିଗଲା କୋଉଠିକି ନା ତାର ବାପାଙ୍କ ପାଖକୁ, ବାପା ବୋଉଙ୍କ ପାଖକୁ ଦୌଡ଼ିଗଲା। ପିଲାଟି ଖୁସିର ସହିତ ଦୌଡ଼ିଗଲା, ହେଲା କି? ମନେ ରଖ, walked by their side for a while, କିଛି ବାଟ ସେଇ କଡ଼େ ଚାଲିଲା। Being, however, soon left behind, attracted by little insects and worms along the footpath. ମନେ ରଖ ଏଠି କ'ଣ କହୁଛି, ହେଲା କି? ଏଲଙ୍ଗ ଦ ଫୁଟପାଥ କହିଲେ କ'ଣ ହେଉଛି ନା ରାସ୍ତା ଉପରେ ଥିବା, ହେଲା କି, ରାସ୍ତା ଉପରେ ଥିବା, ହେଲା କି, ଇନସେକ୍ଟସ୍ କହିଲେ କୀଟ ଏବଂ ୱର୍ମସ୍ କହିଲେ ପୋକ ଗୁଡ଼ିକ ଦ୍ୱାରା ସେ ଆକର୍ଷିତ ହୋଇ ସେ ପୁଣି କ'ଣ କଲା ନା ପଛରେ ପଡ଼ିଗଲା, ପଛରେ ରହିଗଲା। ବୁଝିପାରୁଛ? That were coming out of their hiding places, ସେଗୁଡ଼ିକ, that were କହିଲେ ସେଗୁଡ଼ିକ ଆମେ କହିପାରିବା, ସେଗୁଡ଼ା ଆମର ଇନସେକ୍ଟ ହଉ କିମ୍ବା ୱର୍ମ ହଉ, ସେମାନେ ବାହାରକୁ ଆସୁଥିଲେ, ଅଫ୍ there ହାଇଡିଂ ପ୍ଲେସେସ୍, ଲୁଚିଥିବା ସ୍ଥାନ ବାହାରକୁ ଆସୁଥିଲେ, ଟୁ ଏନ୍ଜୟ ଦ ସନସାଇନ୍, ସୂର୍ଯ୍ୟାଲୋକକୁ ଏନ୍ଜୟ କରିବା ପାଇଁ, ସୂର୍ଯ୍ୟଙ୍କ କିରଣକୁ ଏନ୍ଜୟ କରିବା ପାଇଁ। ବୁଝିପାରୁଛ? କମ୍ ଚାଇଲ୍ଡ କମ୍, ପିଲେ ଦେଖ କ'ଣ କହୁଛି। "Come, child, come," his parents called from the shade of a grove. ହେଲା କି? ମନେ ଏଠି କ'ଣ କହୁଛି? ଗ୍ରୋଭ କହିଲେ ଆମେ ବଗିଚା ବା ତୋଟା କହିପାରିବା, ହେଲା କି? ମନେ ରଖ, ସେ କହୁଛି ବଗିଚାରୁ ବା ତୋଟାରୁ, ସେଡ୍ କହିଲେ ଛାଇ, ହେଲା କି, ତୋଟାରେ ଥିବା ଛାଇ ତଳେ, ହେଲା କି, ବସିଥିବା ତାର ବାପା ବୋଉ ଡାକିଲେ କ'ଣ? କମ୍ ଚାଇଲ୍ଡ କମ୍, ଆ ପୁଅ ଆ ବୋଲି। Where they had seated themselves, ଯୋଉଠିକି ସେମାନେ ନିଜେ ବସିଥିଲେ, on the edge of well, well କହିଲେ କୂଅ, କୂଅର ଏଜ୍, କୂଅର ଧାରରେ ସେମାନେ ବସିଥିଲେ। He ran towards them, ସେ ତାଙ୍କ ପାଖକୁ ଦୌଡ଼ିଗଲା। ବୁଝିପାରୁଛ? ତାପରେ କହୁଛି ଇଏ ଦେଖ, a shower of young flower, ଛୋଟ, ୟଙ୍ଗ କହିଲେ ଛୋଟ ଛୋଟ ଫୁଲର, ସୋର ମାନେ ଝରିବା ବା ବରସିବା, ହେଲା କି, ପଡ଼ିବାକୁ ଆରମ୍ଭ କଲା, ଅପନ୍ ଦ ଚାଇଲ୍ଡ, ସେ ପିଲାଟି ଉପରେ, ଆଜ୍ ଏଣ୍ଟର୍ଡ ଦ ଗ୍ରୋଭ, ଯେତେବେଳେ ସେ ପିଲାଟି ସେ ତୋଟା ଭିତରକୁ ବା ବଗିଚା ଭିତରକୁ ପ୍ରବେଶ କରୁଥିଲା, ସେତେବେଳେ କ'ଣ ହେଲା ନା ଛୋଟ ଛୋଟ ଫୁଲ ଝରିବାକୁ ଲାଗିଲା ସେ ପିଲାଟି ଉପରେ। ଫରଗେଟିଂ his parents, ସେ ତାର ବାପା ବୋଉଙ୍କୁ ଭୁଲି ଯାଇକିରି, he began to gather the raining petals. Raining କହିଲେ ଝଡୁଥିବା, ପେଟାଲ୍ସ, ପେଟାଲ୍ସ କହିଲେ ପାଖୁଡ଼ା, ହେଲା କି, ଝଡୁଥିବା ପାଖୁଡ଼ାକୁ ସେ ଆରମ୍ଭ କଲା ଜମା କରିବା ପାଇଁ, ଇନ୍ his hands, ତାର ହାତରେ। But lo, he heard the cooing of doves. ସେ ଶୁଣିଲା କ'ଣ ନା ଡୋଭ୍, କପୋତ ପକ୍ଷୀର କୁହୁ କୁହୁ ଶବ୍ଦ ସେ ଶୁଣିଲା। ର୍ୟାନ୍ ଟୁୱାର୍ଡସ୍ his parents, ତାର ବାପା ବୋଉଙ୍କ ନିକଟକୁ ଦୌଡ଼ିଗଲା, ସାଉଟିଂ ଦ ଡୋଭ୍ ଡୋଭ୍, ସେ ଡୋଭ୍ ଡୋଭ୍ କହି, କପୋତ ପକ୍ଷୀ କପୋତ ପକ୍ଷୀ କହିକି ସେ ତାର ବାପା ବୋଉଙ୍କ ନିକଟକୁ ଦୌଡ଼ିଗଲା। The raining petals dropped, drop କଲେ ଖସି ପଡ଼ିବା, ଫ୍ରମ୍ his ଫରଗେଟେନ୍ ହ୍ୟାଣ୍ଡସ୍, ସେ ଯେଉଁ ଧରିଥିଲା, ହେଲା କି, ରେନିଂ ପେଟାଲ ଯେଉଁ ଝଡ଼ିଥିଲା, ଝଡ଼ିଥିବା ଫୁଲକୁ ଧରିଥିଲା ହାତରେ, ସେଟା ହାତ ଖସି ପଡ଼ିଲା ବା ଭୁଲିଗଲା ସେ କ'ଣ ଧରିଛି ବୋଲି। "Come, child, come," they called to the child, ସେମାନେ ଡାକିଲେ ଆ ପୁଅ ଆ, ହେଲା କି, who had now gone running in fear, ଯିଏକି ବର୍ତ୍ତମାନ ଭୟର ସହିତ ଦୌଡ଼ୁଥିଲା, ରାଉଣ୍ଡ ଦ ବାନିୟନ ଟ୍ରି, ହେଲା କି, ମନେ ରଖ, ଯିଏକି ଭୟର ସହିତ କୋଉଠି ନା ବାନିୟନ ଟ୍ରି ମାନେ ବରଗଛ ଚାରିପଟେ ଦୌଡ଼ୁଥିଲା, ମନେ ଅଛି? ଗ୍ୟାଦରିଂ ହିମ୍ ଅପ୍, ତାକୁ ଧରିକି ଆଣି, ହେଲା କି, ଗ୍ୟାଦରିଂ ହିମ୍ ଅପ୍ କଲେ ତାକୁ ଧରିକିରି ସେଟା ଧରି, ଦେ ଟୁକ୍ ଦ ନ୍ୟାରୋ, ସେମାନେ ନେଲେ କୋଉଠିକି? ନ୍ୟାରୋ ମାନେ ଅଣଓସାରିଆ, କର୍ଭଡ ବଙ୍କା ହୋଇଥିବା ଫୁଟପାଥକୁ ନେଲେ, which lead to the fair through the mustard field, ଯୋଉଟାକି ଆଗକୁ ବଢ଼ିଥିଲା, ଲିଡ୍ କଲେ କନେକ୍ଟ ହେଇଥିଲା କୋଉଠି କି ନା ଫେୟାରକୁ, ହେଲା କି, ମାନେ ସେ ମେଳାକୁ, ଥ୍ରୁ ଦ ମଷ୍ଟାର୍ଡ ଫିଲ୍ଡ, ସେଇ କ'ଣ ସୋରିଷ ବିଲ ଦେଇ, ହେଲା କି, ମଷ୍ଟାର୍ଡ ସରି ସୋରିଷ ବିଲ ଦେଇ କୋଉଠିକି ନା ସେ ମେଳାକୁ। ବୁଝିପାରୁଛ ନା ଏତିକି ପିଲେ? ହେଲା କି? ତ ଏଇଟା ଆମେ ଆଲୋଚନା କଲେ ଆକ୍ଟିଭ ସରି ପାର୍ଟ 1। ପରବର୍ତ୍ତୀ କ୍ଲାସରେ ପାର୍ଟ 2 ଆସିବା। Thank you.